ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ ଆଜି ଆମେ ଯାଉଛୁ କେଉଁଠିକି କହିଲେ, ସମସ୍ତେ ଯାଆନ୍ତି ବାଲିଯାତ୍ରା, କଟକ ଫେମସ୍ ଆଉ କଟକକୁ ଯାଆନ୍ତି। ତ ଯେଉଁମାନେ ଯାଇପାରନ୍ତିନି ସେ ଭୁବନେଶ୍ୱରକୁ ଯାଆନ୍ତି ଆଉ ସେଇଥିରୁ ଗୋଟେ ହେଉଛି ମୁଁ। ଭୁବନେଶ୍ୱରକୁ ଯାଉଛି କାହିଁକିନା କଟକଟା ଯାଇ ହେବନି ଆଉ ବହୁତ ଭିଡ଼ ହେଇଯାଉଛି, ଛୁଆକୁ ଧରିକି ଯାଇପାରିବିନି, ସେଥିପାଇଁକା ଭୁବନେଶ୍ୱରରେ ହିଁ ଯାଉଛି। ଆଉ ଆଜି ଯାଉଛି, ଏବେ ଯାଉଛି। ଚାଲନ୍ତୁ, ରେଡ଼ି ହେଇସାରିଲେଣି, ଏବେ ଯିବା। ଏତେ ସାରା ପୁରା ବାଇକ୍ ସ୍କୁଟି ଥୁଆ ହେଇଛି, ବହୁତ ସାରା ଭିଡ଼ ଅଛି। ଆଉ ଦେଖନ୍ତୁ, ଏତେ ସାରା ବାଇକ୍ ଥୁଆ ହେଇଛି, ବହୁତ ଲୋକ ଆସିଛନ୍ତି ଭୁବନେଶ୍ୱର ଇଏକୁ। ଆମର ସେଇଠି ଗାଡ଼ି ଥୋଇଛନ୍ତି। ଏବେ ଆସିକି ପହଞ୍ଚିଗଲୁ ଆମର ଭୁବନେଶ୍ୱର ବାଲିଯାତ୍ରା। ଗାଡ଼ି ପାର୍କିଂରେ ଥୋଇ ଦେଇକି ଏବେ ଆସିକି ପହଞ୍ଚିଗଲୁ। ଆଉ ଏବେ ଚାଲି ଚାଲି ଯାଉଛୁ ଗେଟ୍ କତିକି, ଆଉ ଗେଟ୍ କତିକି ପହଞ୍ଚି କହୁଛି। ଆଉ ଏଇଟା ଏଣ୍ଟ୍ରିଟା ବା, ଏଇଟା ଏଣ୍ଟ୍ରିଟା। ଏଥିରେ ସବୁ ଷ୍ଟଲ୍ ପଡ଼ିଛି, ବଢ଼ିଆ ବଢ଼ିଆ ଝୁମକା ହେଇଛି। ବଢ଼ିଆ ହେଇଛି।
ଲୋକ ନାହାନ୍ତି କଣ କହୁଥିଲେ? ଲୋକ ଆଉ କେମିତି ହେଇଥାନ୍ତେ?
ସେଇବା।
ଲୋକ ନାହାନ୍ତି କଣ କହୁଥିଲେ? ଲୋକ ଆଉ କେମିତି ହେଇଥାନ୍ତେ?
ଆରେ ସେ ଯୋଉ ଜିନିଷଟା ଖୋଜୁଛି ଏଠି ନାହିଁ, ସେଟା ଭିତରେ ଥିବ। କେତେ ସାରା ବେଲୁନ ବଢ଼ିଆ ଦେଖାଯାଉଛି, ଲାଇଟିଂ କରିଛନ୍ତି ନା, ଧରିକି ଫଟୋ ଉଠେଇବ କଣ ଲାଗିବ।
ଯେକୌଣସି ଘରକରଣା ଆଇଟମ୍, ଆଜ୍ଞା ହଁ, ମା ଭଗବତୀ 20 ଟଙ୍କିଆ ହରେକ ମାଲ ଷ୍ଟଲ ପାଖକୁ ଆସନ୍ତୁ, ବାଛି ନିଅନ୍ତୁ ଆପଣଙ୍କ ମନ ପସନ୍ଦର ଯେକୌଣସି ଆଇଟମ୍ ମାତ୍ର 20 ଟଙ୍କାରେ। 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଧନ୍ୟବାଦ।
ବହୁତ ସାରା ଏକା ଦେଖନ୍ତୁ ପୁରା ଭିଡ଼। ଆଉ ଏଠି ପଡ଼ିଛି ଷ୍ଟଲ୍ ବଜାର, ଏଗ୍ ରୋଲ୍, ଚିକେନ୍ ପକୋଡ଼ା, ବହୁତ ସାରା ଜିନିଷ ସେଇଠି ବନା ହେଉଛି। ଆଉ ଏପଟେ ସବୁ ପଡ଼ିଛି ଷ୍ଟଲ୍। ଏପଟେ ଚୁଡ଼ି ଦୋକାନ ଅଛି, ଭ୍ୟାନିଟି ଦୋକାନ, ଚୁଡ଼ି ଦୋକାନ, ଏଇଟା ସବୁ ପଡ଼ିଛି। ଆଉ ଆମେ ପୁରା ବୁଲୁଛୁ, ଏନ୍ଜୟ କରୁଛୁ। ଆଉ ତ ହୋ ହାଲାରେ କିଛି କହିହେଉନି। ଦେଖନ୍ତୁ କେତେ ଭେରାଇଟି ଚୁଡ଼ି ଦେଖାହେଉଛି, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି।
ବଡ଼ ଏଇଟା ଦିଅ।
ବଡ଼ ବାଲା ସାଇଜ ଚୁଡ଼ି ହବ।
କଣ କଣ କିଣୁଛ?
ଏଇଠିକି ଏବେ ଆସିଲୁ ଦୋଳି ଖେଳିବାକୁ। ଇଏ ହେଉଛି ଡଙ୍ଗା ଦୋଳି ନା ଡାଇନୋସର୍ସ ଭଳିଆ ଦୋଳି ହେଇଛି। ଆଉ ଏଥିରେ ଆସିଲୁ ଏଖା ଆମେ ଦୋଳି ଖେଳିବାକୁ। ଏମ୍ ବାବୁ ଏକା ଉପରେ ଚାଲି ଚାଲି ଯାଉଛନ୍ତି ଆଉ ମୋତେ ତ ବହୁତ ଡର ଲାଗୁଥିଲା। ଆଉ ମୁଁ ଆଉ ମୋ ଭାଇ ଆଉ ଆମ ବାବୁ ଗଲୁ ଏବେ ଖେଳିବା ପାଇଁକି, କିନ୍ତୁ ଭିଡ଼ିଓ କରିପାରିଲିନି କାହିଁକିନା ଏତେ ଜୋରେ ଉପର ତଳ ହେଉଥିଲା, ତ ସେମାନେ ଭିଡ଼ିଓ କରିପାରିଲିନି। ଦେଖନ୍ତୁ ଏତେ ସାରା ଲୋକ ବି ବଇଛନ୍ତି ଦୋଳି ଖେଳିବାକୁ। ଆମେ କେଉଁଠି ବସିବୁ କନଫ୍ୟୁଜ୍ ହେଉଛୁ, କେଉଁଠି ବସିବୁ। ଆଉ ସେମାନେ ଭଲ ହେଇଯିବ, ଆମେ ମଝିରେ ବସିଛୁ, କାହିଁକିନା ଏତେ ଜୋରେ ଲେବୁଲ୍ ଉପରେ ହାଇଟ୍କୁ ଯାଉଥିଲା ଯେ ମାନେ ତଳକୁ ଖସିଲା ବେଳକୁ ହାର୍ଟବିଟ୍ ପୁରା ଯେମିତି ଲାଗୁଥିଲା ଯେମିତି ବାହାରିକି ପଳେଇ ଆସିବ କି, ସେଇଭଳିଆ ଫିଲ୍ ହେଉଥିଲା। କିନ୍ତୁ ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗିଲା। ଆଉ ଚାଲନ୍ତୁ ଏବେ ଦେଖିବା। ଆଜ୍ଞା ଆମେ ସବୁ ଏଇଟ୍ ସିଟ୍ରେ ହିଁ ଆମେ ବସିଲୁ ଏବେ।
ଆମଠାରୁ ଛୋଟ ଛୁଆ ବି ବସୁଛନ୍ତି, ତାଙ୍କୁ ବି ଡର ଲାଗୁନି, ହେଲେ ଆମକୁ ବି ବହୁତ ବଡ଼ ଡର ଲାଗିଲାଣି। ଆଉ ଏବେ ସେ ବସି ପଡ଼ିଲେ, ଏବେ ମୁଁ ବସି ପଡ଼ିଲି। ଆଉ ଦେଖନ୍ତୁ, ସବୁ ପିଲା ବସିଛନ୍ତି। ଆଉ ଏଠିକି ଆମେ ଏବେ ଓହ୍ଲେଇକି ଆସୁଛୁ, ହେଲେ ମୁଁ ମୁଣ୍ଡ ଗୁଡ଼ା ଝାଙ୍କି ଦେଉଛି। ଆଉ କ'ଣ କରିବା, ବହୁତ ମଜା ଲାଗେ। ଏଠି ମୋର ମୁଣ୍ଡ ବୁଲେଇ ଦେଉଛି। ଆମ ବାବୁ କହିଲେ, ଆଉ ଏଠି ଟିକେ ଠିଆ ହେଇଯା, ନହେଲେ ମୁଣ୍ଡଟା ଝାଙ୍କି ଦେବ।
ମୋ ମୁଣ୍ଡଟା ତ ବୁଲେଇ ବି ଦଉଛି।
ଠିଆ କୋଉଠି?
ଠିଆ ହେଇଯା।
ଆହୁରି ବୁଲେଇବ। ତମେ ଲସି ପିଇବ? ପିଇବ?
ହଁ। ପିଅ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଲସି ଅଭ୍ୟାସ ମିଠା ଲାଗେ।
ନାଇଁ, ଯୋଉ ଲିଙ୍ଗରାଜ ଲସିରୁ ଏଇଟା ଭଲ ଲାଗୁଛି।
ଦେଖିଲ।
ଏଠି ଏବେ ଓଡ଼ିଶୀ ନାଚ ହେଉଛି ଆଉ ବହୁତ ସାରା ଭିଡ଼ ବି ହେଇଛି ଆଉ ଲୋକମାନେ ବହୁତ ସାରା ବି ଆସିଛନ୍ତି ଭୁବନେଶ୍ୱର ବାଲିଯାତ୍ରାକୁ। ଆଉ ଆମେ ଏବେ ବାହାରିଲୁ ଯିବା ପାଇଁକି ଘରକୁ। ଆଉ ବହୁତ ଆଉ କିଛି ଜିନିଷ ସବୁ କିଣା ଅଛି, ଆଉ କିଣାକିଣି କରିଦେଇକି ଆଉ ଘରକୁ ବାହାରିବା ଏବେ, କାହିଁକିନା ଘରେ ଝିଅକୁ ଛାଡ଼ିକି ଆସିଛି। ଏଠି ବହୁତ ଭଲ ସୁନ୍ଦର ଭାବରେ ନାଚୁଛନ୍ତି ଆଉ ବାଣ ବି ଫୁଟୁଛି। ଏବେ ଚାଲନ୍ତୁ ଯିବା। ଏବେ ତାଙ୍କ ନୃତ୍ୟ ନାଚ, ମାନେ ଓଡ଼ିଶୀ ନାଚ ବି ଆମେ ଦେଖି ସାରିଲୁଣୁ। ଆଉ ସବୁ ଦୋଳି ଫୋଳି ପଡ଼ିଛି। ଏବେ ଚାଲୁ ଏକା ଘରକୁ, ଆଉ କିଛି ଜିନିଷ କିଣାକିଣି ଅଛି, କିଣାକିଣି କରିଦେଇକି ଯିବୁ। ଆଉ ଏଇଠି ଏବେ ଆସିଲୁ ମଉସାଙ୍କ ପାଖକୁ ଝାଲ ମଟର ଖାଇବା ପାଇଁକି। ଆଉ ଭଲ ଟେଷ୍ଟ ବି ବନେଇଥିଲେ ଝାଲ ମଟର, ଆମକୁ ଭଲ ଲାଗିଲା। ତିନିଟା ମଗେଇଥିଲୁ, ଗୋଟା ଝାଲ ମଟରକୁ 20 ଟଙ୍କା। ଭଲ ହେଇଥିଲା, ଟେଷ୍ଟ ବି ଲାଗୁଥିଲା। ବହୁତ ବହୁତ ମାନେ ବହୁତ ବୟସ ହେଇଗଲାଣି ମଉସାଙ୍କୁ, ତଥାପି ଝାଲ ମଟର ବନାଉଛନ୍ତି, ବହୁତ ଟେଷ୍ଟି। କାହିଁକିନା ଝାଲ ମଟର ଖାଇକି ମୋତେ ବହୁତ ପସନ୍ଦ। ଆଉ ଯାହା ବାହାର ଜିନିଷ ଏତେ ଖାଏ କି ନ ଖାଏ, କିନ୍ତୁ ଝାଲ ମଟରଟା ବହୁତ ପସନ୍ଦ ମୋତେ ଖାଇବା ପାଇଁକି। ଆଉ ଏଇଠି ଆମର କେମିତି କ'ଣ ମାନେ ଚାଲୁଥିଲା ଟିକେ ଖେଟରେ ଫେଟରେ, କାହିଁକିନା ମୋତେ ଲାଗିଲା ମଉସା ଏଇଟାକୁ 10 ଟଙ୍କା ନେଉଛନ୍ତି, ବଟ୍ 20 ଟଙ୍କା। ଏ ଲୋକ ମୋତେ କହିଲେ, ତୁମେ କେମିତି 10 ଟଙ୍କା ମୋତେ କହିଲ? ତ ସେଇଥିପାଇଁକି ଆମର ଟିକେ ଚାଲିଥିଲା ଖିଟପିଟ। ଆଉ ସେ ଫାଇନାଲି ପଇସା ଦେଇଦେଲେ। ଆଉ ସେମିତି ନୁହଁ, ପଇସା ଦେଇଥାନ୍ତେ, ବଟ୍ ତାଙ୍କର ମୋର ଟିକେ ଆର୍ଗୁମେଣ୍ଟ ଚାଲିଥିଲା। ତ ପଇସା ଦେଇଦେଇକି ଏଇଠି ଆମ ପୁଅ ଦେଖେଇଲା କି ଦେଖ, ମଟର ଝାଲ ମଟରଟା କେମିତି ଲାଗୁଛି ଦେଖେ। ତ ଆମେ ଖାଇଲୁ। ଆଙ୍କୁ ପଚାରିଲି କେମିତି ଲାଗୁଛି, ମୁହଁ କେମିତିଆ କରିବ ଦେଖ। ତାଙ୍କୁ ଯାହା ଜିନିଷ ଦେଲେ କହିବ ନା ବାଗ ହେଇନି, କିନ୍ତୁ ସବୁ ଭଲ।
ଏଟା କେତେ ଟଙ୍କା ପଚାରେ? 100 ଟଙ୍କା ଦେଲ, 100 ଟଙ୍କା।
କ'ଣ ହେଇଗଲା?
ସେଗୁଡ଼ା ଏତେ ବନେଇବ ସେ, ସେଦିନଠୁ ଲାଗିଛି ଆମର ଯାତ୍ରାରୁ। ହଉ ଆଣେ।
ସିଧା ଗଲା।
ହଁ।
ମାତ୍ର 100 ଟଙ୍କାରେ ଚୁଡ଼ି, 100 ଟଙ୍କାରେ ଚୁଡ଼ି, 100 ଟଙ୍କାରେ ଚୁଡ଼ି, 100 ଟଙ୍କାରେ ଚୁଡ଼ି, ରାଜସ୍ଥାନୀ ଚୁଡ଼ି ଆଜ୍ଞା ବାଲିଯାତ୍ରା ମେ। ଇଆଡ଼େ ଆସ ଇଆଡ଼େ, 100 ଟଙ୍କାରେ ଚୁଡ଼ି, 100 ଟଙ୍କାରେ ଚୁଡ଼ି, ଏକ ସେ ଏକ କଲର, ଏକ ସେ ଏକ ଡିଜାଇନ, ମାତ୍ର 100 ଟଙ୍କାରେ ଚୁଡ଼ି, 100 ଟଙ୍କାରେ ଚୁଡ଼ି, 100 ଟଙ୍କାରେ ଚୁଡ଼ି, 100 ଟଙ୍କା।
କେତେ ହେଲା? ଏଇ 80 ଟଙ୍କା ଦେ। ସଇଲା ବୁଲାବୁଲି?
ସରିଗଲା ବାଲିଯାତ୍ରା ଶେଷ।
ଚାଲ।
ଆଉ କ'ଣ କଟକ ବାଲିଯାତ୍ରା ଯିବ? ଯାଅ କଟକ ବାଲିଯାତ୍ରା ଆହୁରି ଯା। ଏ ତ ଏଇଗୁଡ଼ା ଆଉ କ'ଣ? ଏଇ ତ ଖାଇବ ବୁଲିବ ଆଉ କ'ଣ?
ନାଇଁ, ଏଇ ଗୋଟେ ପଶିଥିଲୁ। ଏବେ ବାହାରି ଗଲେ।
ଟଙ୍କପାଣି ବାଲିଯାତ୍ରା।
ଟଙ୍କପାଣି ବି ହଉଛି?
ହଁ, ଏଥର ନୂଆ ପଡ଼ିଛି।
ହଁ। ତୋତେ କୁନ୍ଦି ଦେଇଥାନ୍ତି ହେଲା।
ତାପରେ ଯେଟା ଆଖିରେ ଗୋଟେ
ଫୋନ ଗଳି ଯାଇଥାନ୍ତା। ଇଏ କଣ କଲା ନା, ମୁଁ ଚାପୁଡ଼ିକି ଧରିଥିଲି, ଇଏ କଣ କଲା ନା, ହାତ ଏମିତି ବଜେଇଦେଲା, ଫୋନଟା ଯାଇଥାନ୍ତା।
ଚାଲୁ ଗାଡ଼ି।
ହଁ, ମୁଁ ମୋବାଇଲ ଯେତେବେଳେ ଧରେ ପୁରା ଟାଇଟଲି ଧରେ, ମାନେ ହାତରୁ କେହି ଛଡ଼େଇକି ନେଇପାରିବେନି କି ପଡ଼ିବନି।
ଭଲ, ଭଲ ଟାଇଟ୍ ଧର। ବେଲୁନ ଆଣିଥିଲେ ଉଡ଼ିକି ଯାଇଥାନ୍ତେ। ନା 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 ନା।
ସେ କଣ ଅଛି? ହଁ, ମୁଁ ବେଲୁନ ତୋ ପାଇଁ ଆଣିଲି, ତୁ ଲାଷ୍ଟକୁ ଏମିତି କରୁଛୁ। ହଁ, ଦେଖୁନ ପିଠିରେ ତାକୁ କଚୁଛି। ଲାଇଟ୍ ଲଗେଇବା, ଲାଇଟ୍ ଲଗେଇବା, ଲାଇଟ୍ ଲଗେଇବା ଦେ। ଆଉ କାମ କଲାଣି ଆଉ ଠିକ୍। ଆପଣମାନେ ତ ଦେଖିଲେ, ଆମେ ତ ଏବେ ଆସିକି ପହଞ୍ଚିଲୁ 10ଟାରେ। ଆଉ ଇଏ ତା ବେଲୁନଟାକୁ ସତ୍ୟାନାଶ କରିସାରିଲାଣି। ଆଉ ଆପଣମାନେ ଦେଖିଲେ କେତେ ଜୋରେ ଭିଡ଼ ହେଇଥିଲା ଆଉ ଗୀତ ଫୀତ ବାଜୁଥିଲା। ଆଉ ସେମିତି କିଛି ବହୁତ ଏଥର ବହୁତ ପଡ଼ିଛି ଷ୍ଟଲ୍ ବସି ପଡ଼ିଛି ଷ୍ଟଲ୍। ଏଥର ବହୁତ ବେଶୀ ଦୋକାନ ପଡ଼ିଛି। ଆଉ ତ ଦେଖୁଛନ୍ତି, କଥା କରେଇ ଦେଉନାହିଁ। ଆଉ ତାର ସବୁ କିଛି ପଡ଼ିଛି। ଆପଣମାନେ ଯାଆନ୍ତୁ ସେଠି ବୁଲାବୁଲି କରନ୍ତୁ। ଯଦି ବାଲିଯାତ୍ରା କଟକ ଯାଇପାରୁନାହାନ୍ତି, ତାହେଲେ ଭୁବନେଶ୍ୱର ନିଶ୍ଚିନ୍ତ ଯାଆନ୍ତୁ, ବୁଲାବୁଲି କରନ୍ତୁ। ଆଉ ବହୁତ ଭଲ ପଡ଼ିଛି, ଲୋକମାନେ ବି ଭିଡ଼ ହେଉଛନ୍ତି। ବହୁତ ଭଲ ଭଲ ହେଇଛି ଏଥର। ଆରଥରଠୁ ଏଥର ଭଲ ହେଇଛି। ଆଉ ଆରଥର ମୁଁ ଜାଣିନି ଅବଶ୍ୟ, କାହିଁକିନା ମୁଁ ଯାଇନି, ଆମ ବାବୁ ଯାଇଥିଲେ, ସେ କହୁଥିଲେ ଆରଥରଠାରୁ ଏଥର ଭଲ ହେଇଛି। ଏଥର ସବୁ ଡିଫରେଣ୍ଟ ଦୋଳି ଆସିକି ପଡ଼ିଛି। ଆଉ କ'ଣ କହିବି, ଏଇ ଛୁଆ ମୋତେ କଥା କରେଇ ଦେଉନାହିଁ। ଆଉ ମୋ ତଣ୍ଟିଟା କ'ଣ କରୁଛି। ଆଉ ଏଥର ବୁଲାବୁଲି ସରିଲା, ଆଉ ଏବେ ଯାଉଛୁ ରେଷ୍ଟ। ଏହା ଥିଲା ଆଜିର ବ୍ଲଗ୍ଟା। ଏଇଠି ଏଣ୍ଡ କରୁଛି ବ୍ଲଗ୍ ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଆଉ ଅପ ଆଉ ରହୁଛି, ନମସ୍କାର। ନମସ୍କାର କରିଦେଲୁ, ନମ ନମ କରିଦେଲୁ, ନମ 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 କରିଦେଲୁ, ନମ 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 କରିଦେଲୁ। ହଉ ଫ୍ରେଣ୍ଡସ୍, ରଖିଲି, ରହୁଛି, ନମସ୍କାର।